ଦେଖ, ଆଜି ଆମେ ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ ଫାର୍ଷ୍ଟ ଚାପ୍ଟର ତାର ପଢ଼ିବା। କ'ଣ ଦେଇଛି ଫାର୍ଷ୍ଟ ଚାପ୍ଟର ଦେଖ, ତା ନେମ୍ ହେଉଛି ଭାରତର ଭୌଗୋଳିକ ବିବିଧତା। ଦେଖ, ଫାର୍ଷ୍ଟ ଚାପ୍ଟରରେ କ'ଣ ଅଛି ଦେଇଛି। ଆମ ପାଇଁ ଆମ ଦେଶ ଭାରତ ହେଉଛି ଭୌଗୋଳିକ ଦୃଷ୍ଟିକୋଣରୁ ଅନ୍ୟ ଦେଶମାନଙ୍କ ଠାରୁ ପୃଥକ ଏବଂ ତାହା ହିଁ ଭାରତକୁ ଏକ ନିର୍ଦ୍ଦିଷ୍ଟ ଜାତୀୟ ପରିଚୟ ପ୍ରଦାନ କରିଛି। ଏକଥା କିଏ କହିଥିଲେ? ଶ୍ରୀ ଅରବିନ୍ଦ କହିଥିଲେ ଯେ ସବୁ ଦେଶ ତୁଳନାରେ ଆମ ଦେଶ ହେଉଛି ଭୌଗୋଳିକ ଦୃଷ୍ଟିକୋଣରୁ ପୃଥକ। ଦେଖ, ବିଷୟକୁ ଯିବା, କ'ଣ କ'ଣ ସବୁ ବିଷୟରେ ଦେଇଛନ୍ତି। ଫାର୍ଷ୍ଟ ଦେଇଛନ୍ତି 1984 ମସିହାର କଥା, ଯେତେବେଳେ ଭାରତର ପ୍ରଥମ ମହାକାଶଚାରୀ ଥିଲେ ଶ୍ରୀ ରାକେଶ ଶର୍ମା। ସେ କ'ଣ କରିଥିଲେ? ମହାକାଶକୁ ଯାତ୍ରା କରିଥିଲେ। ମହାକାଶରେ ପ୍ରଥମ ପାଦ ରଖିଥିଲେ କିଏ? ଶ୍ରୀ ରାକେଶ ଶର୍ମା। ତ ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଶ୍ରୀ ରାକେଶ ଶର୍ମାଙ୍କୁ ପଚାରିଲେ, ଆମ ଦେଶ ଭାରତ ମହାକାଶରୁ କିପରି ଦିଶୁଛି? ସେ ତୁରନ୍ତ ଉତ୍ତର ଦେଇଥିଲେ, ସାରେ ଜହାଁ ସେ ଅଚ୍ଛା, ସବୁଠାରୁ ସୁନ୍ଦର, ଦୁନିଆର ସବୁଠାରୁ ସୁନ୍ଦର ହେଉଛି ମୋ ଦେଶ। ଏହା ବିଂଶ ଶତାବ୍ଦୀର ଅତି ପ୍ରସିଦ୍ଧ କବିତାରେ ଅଛି। କ'ଣ? ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା କବିତାର ସାରାଂଶ। ଦେଖ, ବିଷୟ ଆମର ଏଠୁ ଆରମ୍ଭ ହେଇଛି। ହଁ, ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତର ଦେଶ ଏବଂ ଏସିଆ ମହାଦେଶର ଏକ ଅଂଶ। ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା ଏବଂ ମିଆଁମାର ଭାରତର ହେଉଛନ୍ତି କ'ଣ? ପଡ଼ୋଶୀ ଦେଶ ଓ ଏହିଗୁଡ଼ିକ ସହ ଭାରତ ଏକ ସ୍ୱତନ୍ତ୍ର ସୁସଂଗଠିତ ଭୂଖଣ୍ଡ ଗଠନ କରେ। ତ ତାହେଲେ ଏଠି ଆମକୁ କ'ଣ କ'ଣ ସବୁ ଦେଇଛି ନା, ଏସିଆ ମହାଦେଶର ଗୋଟେ ଅଂଶ ହେଉଛି କି ଭାରତ। ତ ଭାରତ ସପ୍ତମ ବୃହତ୍ତର ଦେଶ, ଦେଶମାନଙ୍କ ଭିତରେ ସପ୍ତମ ବୃହତ୍ତର ଦେଶ ଏରିଆ ବେସିସ୍ରେ। ଏବଂ ଆଉ କ'ଣ କ'ଣ ଦେଇଛି ନା, ଭାରତର ପଡ଼ୋଶୀ ଦେଶମାନଙ୍କର, ରାଷ୍ଟ୍ରମାନଙ୍କର ନାଁ ମଧ୍ୟ ଦେଇଛି। ଏବଂ ଏହି ଭୂଖଣ୍ଡକୁ ଭାରତୀୟ ଉପମହାଦେଶ ବି କୁହାଯାଏ, ଯେହେତୁ ଏହା କ'ଣ ଏସିଆ ମହାଦେଶର ଗୋଟେ ଅଂଶ। ତ ଭାରତକୁ ଭାରତୀୟ ଉପମହାଦେଶ ଏଥିପାଇଁ କୁହାଯାଏ, କାରଣ ଏସିଆ ମହାଦେଶର ସିଏ ଗୋଟେ ପାର୍ଟ। ତ ସେଥିପାଇଁ ଏସିଆ ମହାଦେଶର ଗୋଟେ ଅଂଶ ହେଇଥିବାରୁ ଭାରତକୁ କ'ଣ କୁହାଯାଏ? ଭାରତୀୟ ଉପମହାଦେଶ ମଧ୍ୟ କୁହାଯାଏ। ଆଲୋଚନା ଦୃଷ୍ଟିରୁ ଭାରତକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ବିଭକ୍ତ କରାଯାଇଛି ନା, ଫାଷ୍ଟ ହେଉଛି ଉତ୍ତରସ୍ଥ ବୃହତ୍ ପର୍ବତମାଳା, ସେକେଣ୍ଡ ହେଉଛି ଗଙ୍ଗା ଓ ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, ଥାର୍ଡ଼ରେ ହେଉଛି ମରୁଭୂମି ଅଞ୍ଚଳ, ଫୋର୍ଥରେ ଦାକ୍ଷିଣାତ୍ୟ ମାଳଭୂମି, ଫିଫ୍ଥରେ ହେଉଛି ଆମର କ'ଣ ଦ୍ୱୀପପୁଞ୍ଜ। ତ ଏଇଗୁଡ଼ିକୁ ନେଇକି ଆମର ବିଶାଳ ଭାରତ ଗଠନ ହେଇଛି। ତାହେଲେ ଆମେ ଗୋଟେ ଗୋଟେ ସବୁ ଯାକ ପଢ଼ିବା। ଆସ ଆମେ ସବୁ ବିଷୟରେ ଜାଣିବା। ତ ଭାରତର ଉତ୍ତରରେ ହିମାଳୟ ପର୍ବତମାଳା ଏକ ପ୍ରାକୃତିକ ପ୍ରତିବନ୍ଧକ ରୂପରେ ରହିଛି। ଦେଖ, ମୁଁ ଦେଖାଉଛି। ସପୋଜ ଆମେ ଡିରେକ୍ସନ୍ କେମିତି ଜାଣିବା? ଆମ ମାନଚିତ୍ରରେ ଏଇଟା ହେଉଛି ଆମର ଇଷ୍ଟ, ପୂର୍ବ ପଟ, ଏଇଟା ହେଲା ୱେଷ୍ଟ, ଏଇଟା ଆମର ହେଉଛି ନର୍ଥ, ଉତ୍ତର, ଏଇଟା ହେଉଛି ସାଉଥ। ଦେଖ, ଏଠି କ'ଣ କହିଛି ନା, ଭାରତର ଉତ୍ତରରେ ହିମାଳୟ ପର୍ବତମାଳା ଅଛି। ତାହେଲେ କ'ଣ ନର୍ଥ ସାଇଡ଼୍ରେ ଆମର କ'ଣ ଅଛି? ହିମାଳୟ ପର୍ବତମାଳା। ପଶ୍ଚିମ ଭୂଭାଗରେ ଥର୍ ମରୁଭୂମି, ତାମାନେ ପଶ୍ଚିମ ମାନେ କ'ଣ ୱେଷ୍ଟରେ ଆମର ଥର୍ ମରୁଭୂମି ଅଛି। ତା ସହିତ ଏପଟେ ଯେଉଁ ଜଳଭାଗଟା, ସ୍ଥଳଭାଗରେ ମରୁଭୂମି ଅଛି, ଜଳଭାଗରେ କ'ଣ ଅଛି ନା ଆମର ଆରବ ସାଗର ଅଛି ଏଇପଟେ। ଏବଂ ସାଉଥରେ ବା ଦକ୍ଷିଣରେ ଆମର କ'ଣ ଅଛି? ଭାରତ ମହାସାଗର ଅଛି ଏବଂ ପୂର୍ବରେ ଅଛି ବଙ୍ଗୋପସାଗର। ତ ଏହାର ପ୍ରାକୃତିକ ସୀମାକୁ ନିର୍ଦ୍ଧାରଣ କରୁଛି। କାହାର ପ୍ରାକୃତିକ ସୀମାକୁ ନିର୍ଦ୍ଧାରଣ କରୁଛି? ଆମର ଯେଉଁ ଭାରତ ମାନଚିତ୍ର ଭିତରେ ଅଛି, ଭାରତ ମାନଚିତ୍ର ଦେଖିଛ, ଭାରତ ଯେତିକି ଏରିଆ ଅଛି, ଏରିଆରେ ନର୍ଥରେ ହିମାଳୟ, ଆମର ୱେଷ୍ଟରେ ହେଉଛି ଥର୍ ମରୁଭୂମି ଆଉ ଆରବ ମହାସାଗର, ଆରବ ସାଗର, ଆଉ ଆମର ଦକ୍ଷିଣରେ ଅଛି କ'ଣ ଭାରତ ମହାସାଗର, ଆଉ ପଶ୍ଚିମରେ ଅଛି ବଙ୍ଗୋପସାଗର। ଏଇମାନେ ଏଇ ପ୍ରାକୃତିକ ସୀମା ନିର୍ଦ୍ଧାରଣ କରୁଛି ଆମ ଭାରତ। ଏହି ଭୌଗୋଳିକ ଦୃଷ୍ଟି ବୈଶିଷ୍ଟ୍ୟ ଗୁଡ଼ିକ ଭାରତକୁ ଏସିଆର ଅନ୍ୟାନ୍ୟ ଅଞ୍ଚଳଠାରୁ ପୃଥକ କରୁଛି। ତାହେଲେ ଏହି ସବୁ ଜଳଭାଗ, ସ୍ଥଳଭାଗ ଆଉ କ'ଣ ପାହାଡ଼ ପର୍ବତମାଳା ପାଇଁକି ବା ତା'ର ସ୍ଥିତି ପାଇଁକି ଆମ ଭୌଗୋଳିକ ଦୃଷ୍ଟିକୋଣରୁ ଆମର ଭାରତ କ'ଣ ସବୁ ଦେଶଠାରୁ ନିଆରା। ଦେଖିବା ଆଉ କ'ଣ କ'ଣ ଦେଇଛି। ମାନଚିତ୍ରରେ ବିଭିନ୍ନ ରଙ୍ଗ ଆମକୁ ଭାରତର ଭୌଗୋଳିକ ବିବିଧତା ସମ୍ବନ୍ଧରେ ଦିଏ। ଆମେ ଦେଖିଛୁ ମାନଚିତ୍ରରେ କ'ଣ ଥାଏ? ବିଭିନ୍ନ କଲର୍ ଥାଏ, ଯେମିତିକି ଆମର ସବୁଜ କଲର୍ ଥାଏ, ମାଟିଆ କଲର୍ ଥାଏ, ହଳଦିଆ ରଙ୍ଗ ଥାଏ। ତ ବିଭିନ୍ନ ରଙ୍ଗରୁ ଆମେ ମାନଚିତ୍ରରେ କ'ଣ କ'ଣ ସବୁ ଦେଇଛି, ଏଇଟା କ'ଣ, ଯେଉଁ ସବୁଜ ଅଛି ବା ନୀଳ ଅଛି, ଆମେ ଜାଣିପାରୁଛୁ ଏଇଟା ପାଣି ଏରିଆ। ତ ସେମିତି ମାଳଭୂମି ଏରିଆରେ ହଳଦିଆ ହେଇଥାଏ। ତ ବିଭିନ୍ନ କଲର୍ରୁ ବି ଆମେ ଜାଣିପାରୁ ଯେ ଆମ ମାନଚିତ୍ରକୁ ଆମେ ଭଲସେ ଜାଣିପାରୁ ବିଭିନ୍ନ ରଙ୍ଗରୁ।
ପ୍ରଥମ ଦେଇଛି ହିମାଳୟ ପର୍ବତମାଳା, ଯାହାର କି ସ୍ଥିତି ଆମେ ଜାଣିଛୁ କେଉଁ ପଟରେ ଅଛି? ଭାରତର ଉତ୍ତରରେ ଅଛି, ଯେଉଁଟାକି ଗୋଟେ ପ୍ରତିବନ୍ଧକ ବା ପ୍ରାଚୀର ସଦୃଶ ହେଇକି ଦଣ୍ଡାୟମାନ ହେଇ ଠିଆ ହେଇଛି। ଦେଖ, 1.2 ଚିତ୍ର ଦେଇଛି, ଏଇ ଚିତ୍ର ବିଷୟରେ କହିଛି। 1.2, ଏଇ ଫଟୋ ଗୁଡ଼ାକ ଏଥିରେ କ'ଣ ହେଇଛି? ଧଳା ଦେଖାଯାଉଛି। କ'ଣ ଏଇ ଯେଉଁ ଏରିଆ ଗୁଡ଼ା ଧଳା ଧଳା ଦେଖାଯାଉଛି, ସେ ଧଳା ଅଂଶ କ'ଣ ଭାବୁଛ? ଏଇ ହ୍ୱାଇଟ୍ ଏରିଆ ମାନେ କ'ଣ? ସ୍ନୋ। ନିକଟରୁ ଦେଖିଲେ ହିମାଳୟ ପର୍ବତମାଳା ଆକାଶକୁ ଛୁଇଁଲା ପରି ମନେହୁଏ। ବାସ୍ତବରେ ଏଥିରେ ଥିବା ଅନେକ ଗିରିଶୃଙ୍ଗର ଉଚ୍ଚତା 8000 ମିଟରରୁ ଅଧିକ। ତ ଆମେ ଖାଲି ଭାବୁଛୁ ଗୋଟେ ହିମାଳୟ ପର୍ବତମାଳା ହିଁ ଅଛି, ବଟ୍ ନା, ହିମାଳୟ ପର୍ବତମାଳାରେ ମଧ୍ୟ ଆହୁରି ଛୋଟ ବଡ଼ ଗିରିଶୃଙ୍ଗ ଅଛି, ଯାହାର ଉଚ୍ଚତା 8000 ମିଟରରୁ ବି ଅଧିକ। ମିଳିତ ଭାବରେ ଏହିସବୁ ଗିରିଶୃଙ୍ଗ ଗୁଡ଼ିକ ରହିଥିବାରୁ ଏହାକୁ କ'ଣ କୁହାଯାଉଛି? ଅଷ୍ଟସହସ୍ରୀୟ। ଅଷ୍ଟସହସ୍ରୀୟ ମାନେ 8000, ମାନେ 8000ରୁ ଅଧିକ ଛୋଟ ବଡ଼ ଗିରିଶୃଙ୍ଗ ଗୁଡ଼ିକ ସେଇ ହିମାଳୟ ପର୍ବତମାଳାରେ ଅଛି ବୋଲି ତାକୁ କ'ଣ କୁହାଯାଉଛି? ଅଷ୍ଟସହସ୍ରୀୟ ବୋଲି କୁହାଯାଉଛି। ଏହି ପର୍ବତମାଳା ଏସିଆର 6ଟା ଦେଶକୁ ବ୍ୟାପ୍ତ ହୋଇଛି। କେବଳ ଯେ ଆମେ ହିମାଳୟ ପର୍ବତମାଳା ଭାରତରେ ରହିଛି ନା, ତାର ବାଉଣ୍ଡ୍ରି ଗୁଡ଼ାକ ଭାରତ ସହିତ ନେପାଳ, ଭୁଟାନ, ଚୀନ, ପାକିସ୍ତାନ, ଆଫଗାନିସ୍ତାନ ଆଦି କ'ଣ ଦେଶମାନଙ୍କ ସହିତ ତା ବାଉଣ୍ଡ୍ରି ବି ସେୟାର ହେଇ କରିଛି। ଗ୍ରୀଷ୍ମ ଋତୁରେ ହିମାଳୟ ପର୍ବତମାଳାରେ ଥିବା ବରଫ ତରଳେ। ତାହେଲେ କ'ଣ ଦେଇଛି ଆମକୁ ଏଠି ନା, ଗ୍ରୀଷ୍ମ ଋତୁରେ କ'ଣ ଅଛି ନା, ଆମେ ଜାଣିଛୁ ହିମାଳୟରେ କ'ଣ ଅଛି? ବରଫ ଗୁଡ଼ାକ ଅଛି, ଯେଉଁଗୁଡ଼ାକି ତରଳେ। ତ ତରଳିବା ଦ୍ୱାରା ହିମାଳୟ ପର୍ବତରୁ ଯେଉଁ ସବୁ ନଦୀ ଗୁଡ଼ିକ ବାହାରିଛି, ଯେମିତି ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ, ଏ ଯେଉଁ ନଦୀ ଗୁଡ଼ିକ ବାହାରିଛି, ତ ଏଇ ନଦୀ ଗୁଡ଼ିକୁ ସେ କ'ଣ କରୁଛି? ଜଳ ଯୋଗାଉଛି। ଏହି ନଦୀ ଆଉ ସେମାନଙ୍କର ଉପନଦୀ, ନଦୀ ଆଉ ନଦୀକୁ ଯିଏ ଜଳ ଯୋଗାଏ, ଛୋଟ ଛୋଟ ନଦୀ ଗୁଡ଼ାକ, ତାକୁ ଉପନଦୀ କୁହାଯାଏ। ଏହି ନଦୀ ଗୁଡ଼ିକ କୋଟି କୋଟି ଜନସାଧାରଣଙ୍କୁ ଜଳ ମଧ୍ୟ ଦେଉଛନ୍ତି। କ'ଣ ପାଇଁ ବ୍ୟବହାର କରିବାକୁ ନା, ପାନୀୟ ଜଳ ହିସାବରେ, କୃଷି କାର୍ଯ୍ୟ କରିବା ପାଇଁ, କଳକାରଖାନାକୁ ଜଳ ଯୋଗାଇବା ପାଇଁ। ତ କ'ଣ କରୁଛନ୍ତି? ଏଇ ଯେଉଁ ନଦୀ ଗୁଡ଼ାକ ସବୁ ହିମାଳୟ ପର୍ବତମାଳାରୁ ବୋହି ଆସୁଛନ୍ତି, ସେମାନେ ସବୁ କୋଟି କୋଟି ଜନସାଧାରଣମାନଙ୍କୁ ଜଳ ଯୋଗାଉଥାନ୍ତି। ସେଥିପାଇଁ ହିମାଳୟକୁ ଏସିଆର ଜଳଦୁର୍ଗ ମଧ୍ୟ ଆଖ୍ୟା ଦିଆଯାଇଛି। ଏସିଆ ମହାଦେଶରେ ସେ କ'ଣ 6ଟା ଦେଶକୁ କ'ଣ ବ୍ୟାପ୍ତ ହେଇଛି, ତା ବାଉଣ୍ଡ୍ରିଟା ସେୟାର କରିଛି। ତ ସେଥିପାଇଁ ସେ ସବୁ ଦେଶକୁ ଯେଉଁ ନଦୀରୁ ପାଣି ଗୁଡ଼ାକ ଯାଉଛି, ସେ କ'ଣ ଲୋକମାନଙ୍କୁ ସାହାଯ୍ୟ କରୁଛି। ସେଥିପାଇଁ ସେ ଏସିଆର ତାକୁ ଜଳଦୁର୍ଗ ବୋଲି କୁହାଯାଇଛି। ହିମାଳୟ ଅନେକ ସଂସ୍କୃତି, ଆସ୍ଥା ଉଦ୍ଭବ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କେବଳ ଯେ ହିମାଳୟରୁ ଜଳ ଆମକୁ ମିଳୁଛି ସେତିକି ନୁହେଁ, ବହୁତ ସାରା ସଂସ୍କୃତି, ଆସ୍ଥାର ଲୋକମାନଙ୍କର ବିଶ୍ୱାସ ବି ସେଠି ଅଛି। ଭାରତୀୟ ସଂସ୍କୃତିରେ ପବିତ୍ର ପର୍ବତ ଗୁଡ଼ିକୁ ପବିତ୍ର ବୋଲି ବିବେଚନା କରାଯାଏ। ଆମେ ଆଗରୁ ବି ପଢ଼ିଛୁ, ଜାଣିଛୁ ଯେ ପର୍ବତ ନୁହଁ ଏକା ନୁହେଁ, ନଦୀକୁ ମଧ୍ୟ, ଗଛକୁ ମଧ୍ୟ ଲୋକମାନେ ପ୍ରକୃତିର ପୂଜା କରନ୍ତି। ସେ ପ୍ରକୃତିର ପୂଜକ ଥିବାରୁ ଭାରତୀୟ ସଂସ୍କୃତିରେ ବି ଏହି ପର୍ବତ ଗୁଡ଼ିକୁ ପବିତ୍ର ବୋଲି ମନେ କରାଯାଏ। ସେଥିପାଇଁ ସେଠାରେ ଅନେକ ମଠମାନେ ବି ଅଛି, ମନ୍ଦିରମାନେ ବି ମାନ ଗୁଡ଼ିକ ବି ଗଢ଼ି ଉଠିଛି। ଏହା ପୃଥିବୀର କୋଣ ଅନୁକୋଣରୁ ସନ୍ନ୍ୟାସୀ ଏବଂ ଭଗବତ ପ୍ରେମୀମାନେ ପୂଜା ଧ୍ୟାନ ନିମନ୍ତେ ସେଠିକି ଆକର୍ଷିତ ହେଇକି ଆସନ୍ତି। ତ ତାହେଲେ ଆମେ ଏଠି ଜାଣିଲୁ, ହିମାଳୟ ପର୍ବତମାଳା କେବଳ ଯେ ଗ୍ରୀଷ୍ମ ଋତୁରେ ଜଳ ଦେଉଛି ସେତିକି ନୁହେଁ, ପାନୀୟ ଜଳ, କୃଷି, କଳକାରଖାନାକୁ ଜଳ ଯୋଗାଉଛି ସେତିକି ନୁହେଁ, ସେଠି ବିଭିନ୍ନ ସଂସ୍କୃତି, ଆସ୍ଥା ଲୋକଙ୍କର ବି ଅଛି। ସେଠିକି ସମସ୍ତେ ଆସନ୍ତି ମଧ୍ୟ ପୃଥିବୀର କୋଣ ଅନୁକୋଣରୁ। ଏବେ କ'ଣ ଦେଇଛି? ଗଙ୍ଗାର ପ୍ରମୁଖ ଉପନଦୀ ଅଛି। ତ ଆମେ ଜାଣିଲୁ ଗଙ୍ଗା ଗୋଟେ ନଦୀ ଯିଏକି ହିମାଳୟରୁ ବାହାରିଛି। ତ ସେ ନଦୀର ବି ଉପନଦୀ ଅଛି, ଯାହାର ନାଁ ହେଉଛି ଭାଗୀରଥୀ। ଉତ୍ତରାଖଣ୍ଡର ଗୋମୁଖ ନାମ ସ୍ଥାନରୁ ଉତ୍ପତ୍ତି ଲାଭ କରିଛି। ତ ନଦୀ ଗୁଡ଼ିକ ପ୍ରାୟ ଉପନଦୀ ଗୁଡ଼ିକ ହେଉ, ଛୋଟ ଛୋଟ ନଦୀ ଗୁଡ଼ା ସମସ୍ତ ପାହାଡ଼ ପର୍ବତରୁ ହିଁ ଆସିଥାନ୍ତି। ଗୋମୁଖ ସ୍ଥାନଟି ଗଙ୍ଗୋତ୍ରୀ ତୁଷାର ସ୍ରୋତର ନିମ୍ନାଂଶରେ ଅବସ୍ଥିତ। ଗଙ୍ଗୋତ୍ରୀ ହେଉଛି ହିମାଳୟରେ ପ୍ରବାହିତ ତୁଷାର ସ୍ରୋତରେ ମଧ୍ୟରେ ବୃହତ୍ତମ। ତ ଆମେ ଯେମିତି ପଢ଼ିଥିଲୁ ହିମାଳୟରେ ଛୋଟ ବଡ଼ କରି 8000 ଗିରିଶୃଙ୍ଗ ଅଛି, ସେମିତି ହିମାଳୟରେ ବହୁତ ସାରା ତୁଷାର ସ୍ରୋତ ମଧ୍ୟ ଅଛି। ତ ଯେତେ ସାରା ତୁଷାର ସ୍ରୋତ ଅଛି, ସବୁଠୁ ବଡ଼ ତୁଷାର ସ୍ରୋତର ନାଁ ହେଉଛି ଗଙ୍ଗୋତ୍ରୀ, ଯିଏକି କ'ଣ କରେ? ଗଙ୍ଗାକୁ ବା ଗୋମୁଖକୁ କ'ଣ ଜଳ ଯୋଗାଏ। ଗଙ୍ଗା ଏକ ପବିତ୍ର ନଦୀ ଭାବରେ ବିବେଚିତ, ସୁତରାଂ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀ ଏଠାକୁ ଆକର୍ଷିତ ହୋଇକି ଆସିଥାନ୍ତି। ତ ହିମାଳୟ ବି ପର୍ବତ ହିସାବରେ ପବିତ୍ର ମନେ କରାଯାଏ, ଯେମିତି ହିମାଳୟରେ ବୋହିଥିବା ଗଙ୍ଗା ନଦୀକୁ ମଧ୍ୟ ପବିତ୍ର ଭାବରେ ଲୋକମାନେ ପୂଜା କରନ୍ତି ଆଉ ସେଠିକି ବିଭିନ୍ନ ତୀର୍ଥଯାତ୍ରୀମାନେ ଆସନ୍ତି ଆକର୍ଷିତ ହୋଇକି। ଗୋମୁଖ ମଧ୍ୟ ପର୍ବତାରୋହଣର ଏକ ଗନ୍ତବ୍ୟ ସ୍ଥଳ। ତ ଆମେ ଜାଣିଛୁ ମାଉଣ୍ଟେନିୟର୍ସ ମାନେ ସବୁ ଚଢ଼ନ୍ତି ପର୍ବତ ଗୁଡ଼ା, ପର୍ବତାରୋହଣ କରନ୍ତି। ତ ଯେତେ ସାରା ପର୍ବତ ଅଛି, ସେମିତି ଗୋମୁଖ ବି ଗୋଟେ ପର୍ବତ, ଯେଉଁଥିରେ କି ଲୋକମାନେ ପର୍ବତାରୋହଣ କରନ୍ତି। ମନେ ରଖ, ଗଙ୍ଗାର ଉତ୍ପତ୍ତି କେଉଁଠି ହେଇଛି? ଗୋମୁଖରୁ ଆରମ୍ଭ ହେଇଛି।
ତ ଦେଖିବା ଏବେ ଆମେ ତ ହିମାଳୟ ବିଷୟରେ ଜାଣିଲେ, ତାର ସ୍ଥିତି ଜାଣିଲେ, ସେ କ'ଣ ପାଇଁ ପୂଜା ହେଉଛି ଜାଣିଲେ, ସେ ଆମକୁ ଜଳ କେମିତି ଯୋଗାଉଛି, କ'ଣ ଲୋକଙ୍କର ଆସ୍ଥା ଅଛି ସବୁ ଜାଣିଲେ। ଏବେ ଜାଣିବା ହିମାଳୟର ସୃଷ୍ଟି କେମିତି ହେଇଛି, ହିମାଳୟ କେମିତି ସଡନଲି ସେଠି ଆସିଗଲା ନା। ତ ଗୋଟେ କୌତୂହଳପୂର୍ଣ୍ଣ କାହାଣୀ ଦେଇଛି ଯେ ନିୟୁତ ନିୟୁତ ବର୍ଷ ପୂର୍ବେ ଭାରତ ଗଣ୍ଡୱାନା ଲ୍ୟାଣ୍ଡ ନାମରେ ଏକ ବିଶାଳ ଭୂଭାଗର ଅଂଶ ଥିଲା। ଏହା ଆଫ୍ରିକା ମହାଦେଶର ପଡ଼ୋଶୀ ଥିଲା। ପରବର୍ତ୍ତୀ ସମୟରେ ଭାରତ ମୁଖ୍ୟ ଭାଗରୁ ବିଚ୍ଛିନ୍ନ ହେଲା ଏବଂ ଧୀରେ ଧୀରେ ଉତ୍ତର ଦିଗ ଆଡ଼କୁ ଅଗ୍ରସର ହେଲା। ଦେଖ କେଉଁଠି ଥିଲା ପ୍ରଥମେ ଏବଂ କେଉଁଠି ଏବେ ଅଛି ଆସିକି। ତ ପ୍ରାୟ ନିୟୁତ ବର୍ଷ ପୂର୍ବେ ଏହା ୟୁରେସିଆ ଭୂଭାଗର ନିକଟବର୍ତ୍ତୀ ହେଲା ଏବଂ ତା ସହ ଧକ୍କା ହେଲା। ୟୁରେସିଆ ମାନେ ୟୁରୋପ ଆଉ ଏସିଆ କଣ୍ଟିନେଣ୍ଟ ସବୁ ମିଶିକି ଥିଲେ, ତ ଧକ୍କା ହେଲା। ୟୁରେସିଆ ଭୂଭାଗକୁ ଠେଲିବା ଯୋଗୁଁ ତତ୍ମଧ୍ୟସ୍ଥ ସ୍ଥଳଭାଗ କୁଞ୍ଚିତ ହୋଇ ଉର୍ଦ୍ଧ୍ୱଗାମୀ ହେଇଗଲା। ଉର୍ଦ୍ଧ୍ୱଗାମୀ ହେଇଗଲା ମାନେ ଉପରକୁ ଉଠିଗଲା। ଆମର ଯେଉଁ ପୃଥିବୀର ତଳେ ପ୍ଲେଟ୍ ଟେକ୍ଟୋନିକ୍ସ ଚାଲିଛି ବା ଯେଉଁଗୁଡ଼ାକ କ'ଣ ପ୍ଲେଟ୍ ଗୁଡ଼ାକ ପାଖାପାଖି ଭୂଭାଗର ନିକଟବର୍ତ୍ତୀ ହେଇଯାଇକି ଧକ୍କା ଖାଉଛନ୍ତି, ତା ଦ୍ୱାରା କ'ଣ ହେଉଛି, ଉପରେ ଯେଉଁ ଏରିଆ ଗୁଡ଼ାକ ରହିଛି ଉର୍ଦ୍ଧ୍ୱଗାମୀ, ଆହୁରି ପ୍ରେସର ଦୁଇ ଆଡ଼ୁ ଦୁଇଟା ପ୍ଲେଟ୍ ମାଡ଼ ହେବା ଦ୍ୱାରା କୁଞ୍ଚିତ ହୋଇକି ହିମାଳୟ ପର୍ବତମାଳା ଧୀରେ ଧୀରେ ଉପରକୁ ଉଠିଯାଉଛି। ତ ସେଥିପାଇଁ ହିମାଳୟକୁ ମଧ୍ୟ ଭଙ୍ଗିଳ ପର୍ବତମାଳା ମଧ୍ୟ କୁହାଯାଏ। ଆଶ୍ଚର୍ଯ୍ୟର କଥା, ଭାରତ ଏବେ ବି ଧୀରେ ଧୀରେ ଉତ୍ତର ଏସିଆ ଦିଗରେ ଅଗ୍ରସର ହେଉଛି, ଉପରକୁ ଉପରକୁ ଆହୁରି ଏବେ ବି ଉଠୁଛି। କିନ୍ତୁ କେମିତି ନା ବହୁତ ସ୍ଲୋ ପ୍ରୋସେସ୍, ବର୍ଷକୁ ପ୍ରାୟ 5 ସେଣ୍ଟିମିଟର, ଯେମିତିକି ଆମ ଚୁଟି ତ ତାଠୁ ଅଧିକ ଭଲସେ ବଢ଼ୁଛି, କିନ୍ତୁ ହିମାଳୟ ପର୍ବତମାଳା ଘୁଞ୍ଚୁଛି ବହୁତ କମ୍, ବର୍ଷକୁ ପ୍ରାୟ 5 ମିଟର। ଦେଖ, ହିମାଳୟ ଅନ୍ତର୍ଗତ ଶିଳାର ଭଙ୍ଗିଳ ସ୍ତର, ଏଥିପାଇଁ ୟାକୁ କ'ଣ କୁହାଯାଏ? ହିମାଳୟକୁ ଭଙ୍ଗିଳ ପର୍ବତମାଳା ମଧ୍ୟ କୁହାଯାଏ। ଏବେ ହିମାଳୟ ଶବ୍ଦଟି ତାହେଲେ କେଉଁଠୁ ଆସିଛି? ହିମାଳୟ ଶବ୍ଦଟି ସଂସ୍କୃତ ଶବ୍ଦରୁ ଆସିଛି। ସଂସ୍କୃତ ଶବ୍ଦରୁ ହିମାଳୟର ଅର୍ଥ କ'ଣ ନା ହିମଯୁକ୍ତ ଆଳୟ। ହିମ କହିଲେ ବରଫ, ଆଳୟ କହିଲେ ଘର। ତେଣୁ ହିମାଳୟର ପ୍ରକୃତ ଅର୍ଥ ହେଉଛି ବରଫର ଘର। ଏବେ ହିମାଳୟ ଖାଲି ଯେ ଗୋଟେ ପର୍ବତ ଠିଆ ହେଇଛି ସେଥିରେ ନୁହଁ, ଆମେ ତ ପଢ଼ିକି ଆସିଲୁ ହିମାଳୟରେ କ'ଣ ଅଛି, 8000ରୁ ଅଧିକ ଗିରିଶୃଙ୍ଗମାନେ ମଧ୍ୟ ଅଛନ୍ତି। ତ ଏବେ ଦେଖ, ହିମାଳୟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ବି କରାଯାଇଛି। କ'ଣ? ହିମାଦ୍ରି, ହିମାଚଳ ଆଉ ଶିବାଲିକ। ଦେଖ, ଧର ସପୋଜ ଆମେ ଜାଣିଲୁ ହିମାଳୟ ଉପର ଏରିଆଟାକୁ ଆମେ କହୁଛୁ ହିମାଦ୍ରି, ତାପରେ ଏଇ ମଝି ଏରିଆକୁ କହୁଛୁ ହିମାଚଳ, ଆଉ ଏ ଲାଷ୍ଟ ଏରିଆଟା ଆମର ହେଉଛି କ'ଣ? ଶିବାଲିକ। ହିମାଦ୍ରି, ହିମାଚଳ ଆଉ ଶିବାଲିକ। ହିମାଦ୍ରି ହେଉଛି ହିମାଳୟର ସର୍ବୋଚ୍ଚ ଏବଂ ଦୁର୍ଗମ ଅଂଶ। ଏଥିରେ ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଘା ଭଳି ଗିରିଶୃଙ୍ଗ ଗୁଡ଼ିକ ରହିଛି। ଏହି ପର୍ବତ ଶ୍ରେଣୀ ବର୍ଷ ସାରା ବରଫାବୃତ ରହିଥାଏ। ତ ଏଇ ଯେଉଁ ଉପର ଏରିଆ କଥା କୁହାଯାଇଛି, ଏଇ ଉପର ଏରିଆରେ ଆମର ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଘା ଭଳିଆ ବଡ଼ ବଡ଼ ଗିରିଶୃଙ୍ଗମାନେ ରହିଛନ୍ତି, ଆଉ ଏମାନେ ବର୍ଷ ସାରା ସେମିତି ବରଫ ହୋଇକି ରହିଥାନ୍ତି। ଏଠାରେ ଲୋକମାନେ ରହିପାରନ୍ତି ନାହିଁ, ବହୁତ ଜନବସତି ବହୁତ ରେୟାର, ଦେଖା ବି ଯାଆନ୍ତି ନାହିଁ କହିଲେ ଚଳେ। ତ ତା ତଳ ଏରିଆ ହିମାଚଳ କଥା କୁହାଯାଇଛି, ଯେଉଁଟା କୁହାଯାଏ ଆମର ମଧ୍ୟ ହିମାଳୟ। ସର୍ବୋଚ୍ଚ ହିମାଳୟର ଦକ୍ଷିଣରେ ଅବସ୍ଥିତ। ଏଠାକାର ସୁଷମ ଜଳବାୟୁ, ସମୃଦ୍ଧ ଜୈବ ବିବିଧତା ଓ ଜନବସତି ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଉପରେ ସିନା ହିମାଦ୍ରିରେ ଲୋକମାନେ ରହିପାରନ୍ତିନି, କିନ୍ତୁ ହିମାଚଳର ଯେଉଁ କ୍ଲାଇମେଟଟା ଥାଏ ସେଠି ବହୁତ ସାରା ଲୋକ ରହିପାରନ୍ତି, ଜନବସତି ପାଇଁ ଅନୁକୂଳ, ସେଠି ଜଳବାୟୁ ବି ଭଲ, ଜୈବ ବିବିଧତା ବି ଉନ୍ନତ ବହୁତ। ସେଠି ଆଉ କ'ଣ କ'ଣ ଦେଖିବାକୁ ମିଳେ? ଲୋକମାନେ ସେଠିକି ବୁଲିବାକୁ ଯାଆନ୍ତି, ସ୍ପେଶାଲି ନୈନିତାଲ, ଦାର୍ଜିଲିଂ, ସିମଲା, ମସୁରୀ, ତ ଆଦି ପ୍ରସିଦ୍ଧ ଶୈଳ ନିବାସ ଗୁଡ଼ିକ ଅଛି। ତାହେଲେ ଆମେ ଜାଣିଲୁ ହିମାଦ୍ରିରେ ବହୁତ ସାରା ଗିରିଶୃଙ୍ଗ ରହିଛି, ହିମାଚଳରେ ବହୁତ ସାରା ଶୈଳ ନିବାସ ରହିଛି ଏବଂ ଶିବାଲିକ ଯେଉଁଟାକି ବାହ୍ୟ ହିମାଳୟ ମଧ୍ୟ ତାକୁ କୁହାଯାଏ ବା ଲାଷ୍ଟ ତଳକୁ ଅଛି, ହିମାଳୟ ପର୍ବତମାଳାର ବାହ୍ୟାଂଶ ବା ଦକ୍ଷିଣ ଭାଗରେ ଅବସ୍ଥିତ। ନିମ୍ନତମ ପର୍ବତ ଶ୍ରେଣୀ ମଧ୍ୟ ସେଇ। ଏହା ଅନେକ ଛୋଟ ଛୋଟ ପାହାଡ଼କୁ ନେଇ ଗଠିତ। ଏଠି ଛୋଟ ଛୋଟ ପାହାଡ଼ ଦେଖାଯାଏ। ହିମାଦ୍ରିରେ ସିନା ବଡ଼ ବଡ଼ ଗିରିଶୃଙ୍ଗ ଦେଖାଯାଏ, ଏଠି ଛୋଟ ଛୋଟ ପାହାଡ଼ ଦେଖାଯାଏ। ତା ସହିତ ଘଞ୍ଚ ଜଙ୍ଗଲରେ ବି ପରିପୂର୍ଣ୍ଣ। ଏହାର ପାଦଦେଶ ବନ୍ୟପ୍ରାଣୀ ସମୃଦ୍ଧ। ଏହି ଅଞ୍ଚଳଟି ହିମାଳୟ ଓ ଗାଙ୍ଗେୟ ଅଞ୍ଚଳର ମଧ୍ୟସ୍ଥ ଅଞ୍ଚଳ। ଏଇ ଏରିଆରେ କ'ଣ ହେଉଥାଏ? ବହୁତ ସାରା ଆମକୁ ଛୋଟ ବଡ଼ ପାହାଡ଼ ଦେଖିବାକୁ ମିଳେ, ତା ସହିତ ଜଙ୍ଗଲ ବି ଥାଏ ଏବଂ ବନ୍ୟପ୍ରାଣୀ ସମୃଦ୍ଧ ବି ହେଇଥାଏ। ଆସ ଅନୁସନ୍ଧାନ କରିବା। ଛାଡ଼, ମନେ ରଖ। ଆଚ୍ଛା, କିଛି ଗୋଟେ ଦେଇଛି ଦେଖ, ସେଠି କେମିତି ସବୁ ଘର ଦେଖିବାକୁ ମିଳେ। ଏଠି ଦେଖ ଦେଇଛି ଘର, ହିମାଚଳ ପ୍ରଦେଶର କାଠ କୁନି ଘର। ସେଠି ସବୁ ଘର ସବୁ ପାରମ୍ପରିକ ପଦ୍ଧତିରେ ନିର୍ମିତ ହୋଇଥାଏ, କାଠରେ ତିଆରି ହେଇଥାଏ, ନହେଲେ ସେଟା ସବୁ ଆମର କ'ଣ ପଥରରେ ତିଆରି ହେଇଥାଏ। ଏ କ'ଣ ପାଇଁ ଏଇଟା କାଠ ପଥରରେ ତିଆରି ହେଇଥାଏ ନା, ଏହା ସ୍ୱତନ୍ତ୍ର ନିର୍ମାଣ ଶୈଳୀ ଘରକୁ ଉଷ୍ଣ ରଖିବା ପାଇଁ ସଙ୍ଗେ ସଙ୍ଗେ ଏହାକୁ ମୃଦୁ ଭୂମିକମ୍ପ ଜନିତ କ୍ଷୟକ୍ଷତିରୁ ବି ରକ୍ଷା କରିଥାଏ। ତ ସେଠି ଛୋଟ ଛୋଟ ଭୂମିକମ୍ପ ବି ବହୁତ ଥର ହୁଏ ଏବଂ ଉଷ୍ଣ ଯେହେତୁ ବରଫ ଏରିଆ, ତେଣୁକରି ଉଷ୍ଣ ରଖିବା ପାଇଁ କାଠର ଘର ନହେଲେ ପଥରର ଘର ହେଇଥାଏ। ତ ହିମାଚଳର ଘରଗୁଡ଼ିକୁ କାଠ କୁନି ବା ଧାଜି ଦେୱାରୀ ବୋଲି କୁହାଯାଏ। ତ ହିମାଚଳ ପ୍ରଦେଶରେ ଯେହେତୁ ଆମେ ଜାଣିକି ଆସିଥିଲୁ ବହୁତ ସାରା ଗିରିଶୃଙ୍ଗ ଅଛି, ଜାତୀୟ ଉଦ୍ୟାନ ସବୁ ଅଛି, ବହୁତ ବିଭିନ୍ନ ପ୍ରକାର ଉଦ୍ଭିଦ, ପ୍ରାଣୀ, ଜୀବଜନ୍ତୁ ରହିଛନ୍ତି। ଏଇଟା ୟୁନେସ୍କୋ ଦ୍ୱାରା ଏହା ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଛି। ବହୁତ ବାହାରୁ ବି ଲୋକମାନେ ଏଠିକି ବୁଲିବାକୁ ଆସନ୍ତି। ଦେଖ, ଫେମସ୍ ସବୁ କ'ଣ କ'ଣ ସବୁ ଗଛ ଗୁଡ଼ାକ ଦେଇଛି, ଉଦ୍ଭିଦ, ପଶୁ, ପକ୍ଷୀ। ବୃହତ ହିମାଳୟ ଜାତୀୟ ଉଦ୍ୟାନ, ହିମାଳୟ ମୋନାଲ, ଲଦାଖସ୍ଥ ମଠ, ହିମାଚଳ ପ୍ରଦେଶସ୍ଥ ବେୟାସ ନଦୀ, ତୁଷାର ଚିତାବାଘ, ହିମାଳୟର ଏକ ସ୍ଥାନୀୟ ବଜାରରେ ଦ୍ରବ୍ୟ ପ୍ରଦର୍ଶନ ହେଉଛି, କ'ଣ କ'ଣ ସବୁ ଡ୍ରାଇ ଫ୍ରୁଟ୍ସ ମିଳେ। ଆଉ ଏଗୁଡ଼ା ସବୁ ଦେଖ କ'ଣ ଦେଇଛି। ରୋଡୋଡେଣ୍ଡ୍ରନ୍ ନାମକ ଗୋଟେ ଫୁଲ ଯେଉଁଥିରେ କି ସରବତ ତିଆରି ହୁଏ ଏଇଟା। ଏହି ଉଦ୍ୟାନର ଜୈବ ବିବିଧତାକୁ ସରକାର ତଥା ଉଦ୍ୟାନ ପରିସରରେ ରହୁଥିବା ଗ୍ରାମବାସୀମାନଙ୍କ ଦ୍ୱାରା ସଂରକ୍ଷଣ ମଧ୍ୟ କରାଯାଉଛି। ତ ସରକାରଙ୍କ ତରଫରୁ ବି ତାଙ୍କ କେୟାର ନିଆଯାଉଛି, ତା ସହିତ ଲୋକମାନେ ଗ୍ରାମ ମଧ୍ୟ ସଂରକ୍ଷଣ କରୁଛନ୍ତି। ଏବେ ଦେଖ, ହିମାଳୟ ବିଷୟରେ ବହୁତ କିଛି ଜାଣିଲେ। ଏବେ ଆମେ ଆମର ପଶ୍ଚିମ ଭାଗରେ ଯେଉଁ କୁହାଯାଇଥିଲା ଭାରତର ପଶ୍ଚିମ ଭାଗରେ ମରୁଭୂମି ଅଛି। ତ ମରୁଭୂମି ବୋଲି ଜାଣିଲେ ଆମେ ୱାର୍ଡ଼ଟାକୁ ଭାବି ଦେଉଛେ ସେଠି ବହୁତ ଗରମ ହେଉଥିବ, ବାଲି ଥିବ, ପାଣି ମିଳୁନଥିବ, ବଟ୍ ସେମିତି ନୁହେଁ। କେତେଟା ଗରମ ମରୁଭୂମି ବି ଅଛି ଆଉ କେଉଁ କେଉଁ ଜାଗାରେ ଶୀତଳ ମରୁଭୂମି ବି ଅଛି। ତ ଭାରତରେ ଆମର ଶୀତଳ ମରୁଭୂମି ବି ଅଛି, ଗରମ ମରୁଭୂମି ବି ଅଛି। ତ ଶୀତଳ ମରୁଭୂମି ଆମେ ପ୍ରଥମେ ପଢ଼ିବା କେଉଁଠି ଅଛି ନା, ଶୀତଳ ମରୁଭୂମି ଆମର ଲାଦାଖରେ ଅଛି। ଏଠାରେ ଶୀତ ଦିନେ କେତେ ତାପମାତ୍ରା ହେଇଯାଏ? -30 ଡିଗ୍ରୀ ସେଲସିୟସ୍। ଏଠାରେ ଅତି କମ୍ ବର୍ଷା ହୁଏ। ଏଠାକାର ଭୂଭାଗ କେମିତି ହେଇଥାଏ? ପଥୁରିଆ ଆଉ ଆବୁଡ଼ା ଖାବୁଡ଼ା ହେଇଥାଏ। ଏଠାରେ କେତେକ ତ ଏଠାରେ ଆମର କେତେକ ଗଭୀର ଉପତ୍ୟକା, ହ୍ରଦମାନେ ବି ଦେଖାଯାଆନ୍ତି। ଆଉ ସେଠି ଫେମସ୍ କିଏରେ? ପାଙ୍ଗୋସ୍। ପାଙ୍ଗୋସ୍ ଗୋଟେ ହ୍ରଦ ଅଛି ସେଠି ଫେମସ୍। ଏଠାରେ ଭୂରୂପ ଚନ୍ଦ୍ରପୃଷ୍ଠର ଭୂପ୍ରକୃତି ସହ ସାମଞ୍ଜସ୍ୟ ରହିଥିବାରୁ ଆକୁ ଚନ୍ଦ୍ରଭୂମି ବୋଲି କୁହାଯାଏ। ତ ଲାଦାଖକୁ ଆମର ଚନ୍ଦ୍ରଭୂମି ବୋଲି, ପାଙ୍ଗସକୁ ଆମର ଚନ୍ଦ୍ରଭୂମି ବୋଲି କାହିଁକି କୁହାଯାଏ ନା, ସେଠି ଏରିଆରେ ଆମର କ'ଣ ହେଇଥାଏ, ତାର ଭୂରୂପଟା ଆବଡ଼ା ଖାବଡ଼ା ହେଇଥିବା ଯେମିତି ଦେଖାଯାଏ, ଯେମିତି ଚନ୍ଦ୍ରପୃଷ୍ଠଟା ଯେମିତି ଦେଖାଯାଏ ସେଟା ସେମିତି ଦେଖାଯାଉଥିବାରୁ ଆକୁ ଚନ୍ଦ୍ରଭୂମି ମଧ୍ୟ କୁହାଯାଏ। ଭୂତତ୍ତ୍ୱବିତ୍ ମାନେ ଏହି ପ୍ରକାର ଭୂମିର ସୃଷ୍ଟି ସମ୍ବନ୍ଧରେ ପୂର୍ବରୁ ମତ ଦେଇଛନ୍ତି। ଆଗରୁ ଆମେ ଜାଣିଛେ ଯେ ହିମାଳୟ ପର୍ବତମାଳା ଭାରତୀୟ ଭୂଖଣ୍ଡ ଆଉ ୟୁରେସିଆ ସହ ଧକ୍କା ହେଇଛି। ତ ଆମେ ଆଗରୁ ବି କ'ଣ ପଢ଼ିକି ଏଇନା ଆଇଲୁ ଯେ ଦୁଇଟା ଆମର ଭୂଭାଗ ଥିଲା କି ଭୂଖଣ୍ଡ, ଗୋଟେ ହେଉଛି ଭାରତୀୟ ଭୂଖଣ୍ଡ ଆଉ ଗୋଟେ ହେଉଛି ୟୁରେସିଆ ଭୂଖଣ୍ଡ। ଏଇ ଦୁଇଟାକ ଭୂଖଣ୍ଡ ଦୁଇ ଜଣ ଧକ୍କା ହେଇଥିବାରୁ ଆମର କ'ଣ ସୃଷ୍ଟି ହେଇଛି? ହିମାଳୟ। ଏହି ହିମାଳୟଟା କେମିତି ଭଙ୍ଗିଳ ପର୍ବତମାଳା ଥିବାରୁ ଏଥିରେ ମହାସାଗର ସୃଷ୍ଟି ହୋଇଛି। ତ ଏଠି ଆଗରୁ ମହାସାଗର ଥିଲା, ଦୁଇଟା ଭୂଖଣ୍ଡ ମାନେ ଭାରତୀୟ ଭୂଖଣ୍ଡ ଆଉ ୟୁରେସିଆ ଭୂଖଣ୍ଡ ଧକ୍କା ହେଇଥିବାରୁ ସେଇ ମହାସାଗରରୁ ପର୍ବତ ସୃଷ୍ଟି ହେଇଛି ବା ହିମାଳୟ ପର୍ବତ ସୃଷ୍ଟି ହେଇଛି। ସୁତରାଂ ଏହି ଅଞ୍ଚଳ ଶିଳାଗୁଡ଼ିକ ମୁଖ୍ୟତଃ ବାଲି ଆଉ କର୍ଦ୍ଦମ ଦ୍ୱାରା ସୃଷ୍ଟି ହେଇଛି। ଯୁଗ ଯୁଗ ଧରି ଉଭୟ ବର୍ଷା ଓ ପବନ ଦ୍ୱାରା ଏହି ଅଞ୍ଚଳ କ୍ଷୟିତ ହୋଇ ଏପରି ଆବଡ଼ା ଖାବଡ଼ା ଭୂମି ରୂପ ସୃଷ୍ଟି ହୋଇଛି। ମାନଚିତ୍ରରେ ଭୂମି ରୂପକୁ ଅନୁସନ୍ଧାନ କର। ହେଲା, ଇଏ ହେଉଛି ଲାଦାଖର ପାଙ୍ଗୋସ। ଏବେ ଗାଙ୍ଗେୟ ସମତଳ ଭୂମି କଥା ପଢ଼ିବା ଆମେ। ହିମାଳୟର ଦକ୍ଷିଣରେ, ଯେଉଁଠି ଆମର ଶିବାଲିକର ଲାଷ୍ଟକୁ, ହିମାଳୟର ଦକ୍ଷିଣରେ ଏକ ସୁବିସ୍ତୃତ ଉର୍ବର ସମତଳ ଭୂମି ରହିଛି। ଏହାକୁ ଗାଙ୍ଗେୟ ସମତଳ ଭୂମି ମଧ୍ୟ କୁହାଯାଏ। ଯେହେତୁ ଗଙ୍ଗା ନଦୀ ବୋହି ଆସିଛି, ଗଙ୍ଗା ନଦୀ ଯେଉଁ ବୋହି ଆସିବା ଦ୍ୱାରା ଯେଉଁ ମାଟି ଗୁଡ଼ା ଆଣି ପକାଇ ସମତଳ ଏରିଆ ସୃଷ୍ଟି କରିଛି ବା ସମତଳ ଭୂମି ସୃଷ୍ଟି କରିଛି, ସେଇ ଏରିଆକୁ ଗାଙ୍ଗେୟ ସମତଳ ଭୂମି ମଧ୍ୟ କୁହାଯାଏ। ଏହି ସମତଳ ଭୂମି ଭାରତ ଇତିହାସ ଏବଂ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହିମାଳୟରୁ ଉତ୍ପତ୍ତି ଲାଭ କରିଥିବା ବଡ଼ ବଡ଼ ନଦୀ ଗୁଡ଼ିକ ଜଳ ଦ୍ୱାରା ହିଁ ଏଇଟା ପରିପୃଷ୍ଟ। ଗଙ୍ଗା ନଦୀ, ସିନ୍ଧୁ ନଦୀ, ବ୍ରହ୍ମପୁତ୍ର ନଦୀ ଆଉ ଏମାନଙ୍କର ଉପନଦୀ ସଞ୍ଚିତ ପଟୁମାଟି ଦ୍ୱାରା ଏଇ ଏରିଆ ସମୃଦ୍ଧ। ତାହେଲେ ହିମାଳୟ ପର୍ବତମାଳାରୁ ଯେଉଁ ନଦୀ ବା ଉପନଦୀ ଗୁଡ଼ା ବହି ଆସିଛି, ସେମାନଙ୍କର ସଞ୍ଚିତ ଉର୍ବର ମାଟି ବା ପଟୁମାଟି ଦ୍ୱାରା ଯେଉଁ ସମତଳ ଏରିଆ ସୃଷ୍ଟି ହେଇଛି, ତାକୁ ଗାଙ୍ଗେୟ ସମତଳ ଭୂମି ମଧ୍ୟ କୁହାଯାଏ। ଏହି ମୃତ୍ତିକାରେ ପ୍ରଚୁର ପରିମାଣର ଖଣିଜ ପଦାର୍ଥ ଥିବାରୁ ତେଣୁ ଏହା ବହୁତ ଉର୍ବର ଆଉ କୃଷି ଉପଯୋଗୀ। ଫଳତଃ ନଦୀ ଆନିତ ପଟୁମାଟି ସଞ୍ଚୟ ଯୋଗୁଁ ଏହି ଅଞ୍ଚଳ ଶସ୍ୟ ଶ୍ୟାମଳା ବି ଦେଖାଯାଏ। ଯେହେତୁ ନଦୀରୁ ପଟୁମାଟି ସବୁ ଆସିଛି, ସେଠୁ କୌଣସି ଚାଷ କଲେ ବି ବହୁତ ଭଲ ହୁଏ ଆଉ ଶସ୍ୟ ଶ୍ୟାମଳାପୂର୍ଣ୍ଣ ହେଇକି ରହିଥାଏ। ଉକ୍ତ ଅଞ୍ଚଳର ନଦୀ ଗୁଡ଼ିକ ମଧ୍ୟ କ'ଣ ପାଇଁ ବ୍ୟବହାର ହୁଏ? କେବଳ ଚାଷ ପାଇଁ କ'ଣ ନା, ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନର ଉତ୍ସ ସେଇଟା ଗୋଟେ। ଏହି ସମତଳ ଭୂମିରେ ଭାରତ ଜନସଂଖ୍ୟାର ଏକ ବଡ଼ ଅଂଶ ବାସ କରନ୍ତି। ତ ଆମ ଭାରତରେ ବିଭିନ୍ନ ଏରିଆରେ ଲୋକମାନେ ବାସ କରନ୍ତି, କିନ୍ତୁ କେଉଁଠି କମ୍ ଥାଆନ୍ତି ତ କେଉଁଠି ଅଧିକ ଥାଆନ୍ତି, କାହିଁକିନା ସେଠିକା ଜଳବାୟୁ ଉପରେ, ଭୂମି ଉପରେ ବି ନିର୍ଭର କରେ। ତ ଏଠିକା ସମତଳ ଭୂମିରେ ଶସ୍ୟ ଶ୍ୟାମଳା ଅଧିକ ରହୁଥିବା ହୋଇପାରୁଥିବାରୁ, କାହିଁକିନା ଅଧିକ କୃଷି ଉପଯୋଗୀ ହୋଇପାରୁଥିବାରୁ ସେଇ ଏରିଆରେ ବହୁତ ଲୋକ ବାସ କରନ୍ତି। ସମତଳ ଅଞ୍ଚଳରେ ଆଧୁନିକ କୃଷି ପ୍ରଣାଳୀ, ଆକାଶରୁ ଯମୁନା ନଦୀର ଦିଲ୍ଲୀର ଦୃଶ୍ୟ ଗୁଡ଼ା ସବୁ ଫଟୋ ଦିଆହେଇଛି, ଦେଖିବ। ଉତ୍ତରସ୍ଥ ସମତଳ ଅଞ୍ଚଳର ସମପ୍ରାୟ ଭୂମି ଜାଲ ଭଳି ବିସ୍ତୃତ, ପରିବହନ ବିକାଶରେ ସହାୟକ ହୋଇଛି। ସଡ଼କ ଓ ରେଳ ପରିବହନର ବ୍ୟାପକତା ଯୋଗୁଁ ଦୂର ସ୍ଥାନକୁ ଯାତାୟାତ, ମାଲ ପରିବହନ ବି ହୋଇପାରୁଛି। ବିଗତ ଅଧ୍ୟାୟର ଅତୀତର ସ୍ମୃତିଫର୍ଦ୍ଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଗଙ୍ଗା, ବ୍ରହ୍ମପୁତ୍ର, ଅନ୍ୟ ନଦୀମାନେ ଯୁଗ ଯୁଗ ଧରି ଜଳଯାତ୍ରା ଆଉ ବାଣିଜ୍ୟ ନିମିତ୍ତ ବ୍ୟବହୃତ ହୋଇଆସିଛି। ତାହେଲେ ସେ ଗାଙ୍ଗା ସମତଳ ଅଞ୍ଚଳରେ ତୁମକୁ ଯଦି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଚାରିବ ଯେ ଗାଙ୍ଗା ସମତଳ ଅଞ୍ଚଳରେ ଲୋକମାନେ ଅଧିକ କାହିଁ ବାସ କରୁଛନ୍ତି ସେଇପଟେ ଏରିଆରେ, ଆମେ କ'ଣ କହିବା ନା ସେଠି ଖଣିଜ ପଦାର୍ଥ ମିଳୁଥିବାରୁ, ଅଧିକ ଥିବାରୁ, ତ ସେଠି ଆମର କୃଷି ଭଲସେ ହେଇପାରୁଛି, ଶସ୍ୟ ଶ୍ୟାମଳା ରହୁଛି, ସେଠି ବିଦ୍ୟୁତ ଉତ୍ପାଦନ ହେଇପାରୁଛି। ତା ସହିତ ଆମେ ଏଠୁ ପଢ଼ିଲେ କ'ଣ ହୋଇପାରୁଛି? ଦୂର ଦୂର ସ୍ଥାନକୁ ଯାତାୟାତ ବି ହେଇପାରୁଛି, ସଡ଼କ ପଥ ବି ଅଛି, ରେଳପଥରେ ବି ଆମେ ଯାଇପାରୁଛୁ। ତା ସହିତ ଆଉ କ'ଣ ହେଉଛି? ଜଳଯାତ୍ରା କରିକି ମଧ୍ୟ ବିଭିନ୍ନ ବାଣିଜ୍ୟ କରିପାରୁଛନ୍ତି ଲୋକମାନେ। ଭାରତର ଅଧିକାଂଶ ନଦୀ ଗଙ୍ଗା, କାବେରୀ, ଯମୁନା ଆଦି ବିଭିନ୍ନ ଦେବୀଙ୍କ ନାମରେ ଜଣାଶୁଣା, କିନ୍ତୁ ଗୋଟିଏ ହିଁ ନଦୀ ଯେଉଁଟାକି ବ୍ରହ୍ମାଙ୍କ, ମାନେ ଯେହେତୁ ଅଧିକ ସବୁ ଦେବୀମାନଙ୍କ ନାଁରେ, ସେଇଟା ଦେବତାଙ୍କ ନାଁ ବ୍ରହ୍ମାଙ୍କ ପୁତ୍ର ବ୍ରହ୍ମପୁତ୍ର ଭାବେ ଜଣା। କାହିଁକି ଏଇ ନଦୀ କ'ଣ କରେ ନା ଗ୍ରୀଷ୍ମ କାଳରେ ଶୁଷ୍କ ରହିବା ପରିବର୍ତ୍ତେ ଅଧିକ ଜଳରେ ପୁରି ଉଠେ। ତାହେଲେ ତୁମକୁ ପଚାରିବ କୌଣସି ଗୋଟେ ନଦୀ ଯିଏକି କ'ଣ କରୁଛି, ଶୁଷ୍କ ରହିବା ପରିବର୍ତ୍ତେ ଅଧିକ ଜଳରେ ପୁରି ଉଠେ, ସେଇଟା ହେଉଛି ଆମର କେଉଁ ନଦୀ? ବ୍ରହ୍ମପୁତ୍ର ନଦୀ। ତ ସମତଳ ଅଞ୍ଚଳର ସଘନ ଆଲୋକକୁ ସହ୍ୟ କରାଯାଉଛି। ଦେଖ, ଏଗୁଡ଼ାକ ଏରିଆ ବିଷୟରେ ଦେଇଛି। ତ ଭାରତର ଆମେ ଶୀତଳ ମରୁଭୂମି ବିଷୟରେ ଡିସ୍କସ୍ କଲେ, ଏବେ ଗରମ ମରୁଭୂମି ବିଷୟରେ ନେକ୍ସଟ ପାର୍ଟରେ ଡିସ୍କସ୍ କରିବା। ଏତିକି।